ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛୁ ସାଙ୍ଗମାନେ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ଭିଡ଼ିଓଟା ମର୍ଣ୍ଣିଂରେ ଷ୍ଟାର୍ଟ ହେଉଛି। ଆଉ ମାନେ ଏଇଟା କ'ଣ କହିବି, ଆମର ଯେଉଁ ମାଛ ଧରା ହେଇଥିଲା ସେଇଦିନର ବ୍ଲଗ୍ସ ତ ଦୁଇଟା ପାର୍ଟ ହେଇଯାଇ, ତ ସେଥିପାଇଁ ଭାବିଲି ଆଉଥରେ ଭିଡ଼ିଓଟା ଷ୍ଟାର୍ଟ କରିଦେବା, କାହିଁକିନା ବହୁତ ଲଙ୍ଗ୍ ହେଇଯିବ। ଆଉ ସେପଟେ ସବୁ କାମ ସାରିକି ଏବେ ଆସିଲି ଫ୍ରେଶ୍ ହେଇକି। ଆଉ ଦେଇ ହେରି ଆସୁଛନ୍ତି। ଦେଇ ମାନେ ମୋ ବଡ଼ ଦେଇ ଆଉ ଭାଇ ଦୁଇ ଜଣ ଆସୁଛନ୍ତି। ସେ ଆଜି ଆସିବେ, ଯେହେତୁ ରଜ ଅଛି ଆଉ ହେଇଛି, ସେଥିପାଇଁ ବୁଲିକି ପଳେଇବେ। ଦେଇ ତ ତାର ସ୍କୁଲ ଯିବ, ଆଉ ଆସି ବି ପାରିବନି ସେଥିପାଇଁ କି। ଆଉ ଭାଇ ଦେଇ ଆସୁଛନ୍ତି। ଆଉ ସେପଟେ ବୋହୂ ହେରିକା ତାଙ୍କର ସବୁ ରୋଷେଇବାସ କାମ ଲାଗି ପଡ଼ିଛନ୍ତି। ବାକି ଲିପା ଦେବୀ ତାର ଯାଇନି ଆଜି, ରହିଯାଇଛି। ତାର କାମ ବେଶୀ ନଥିଲା, ସେଥିପାଇଁ ସେ ରହିଗଲା, କହିଲା ରହିଯିବି ଆଜି। ଆଉ ଏଇସବୁ କାମ। ବବୁଲ ତାର ସେପଟରେ ପୋଖରୀରେ ପଶିଥିଲା ଯେ ସେ ଆସି ତାର ସେଠି ରେଷ୍ଟ କରୁଛି। ଧନ ତାର ସେପଟେ ତାର ଦେହ ଭଲ ନାହିଁ, ସିଏ ବି ଅଛି। ଆଉ ଆଜି ପୁଣି ଦୀପା ଦେଇ ଘରକୁ, ମାନେ ଦୀପା ଦେଇ ଆଉ ଭାଇ ଘରକୁ, ତାଙ୍କ ଘରକୁ ବି ଯିବ, ରଜ ନେଇକି ଯିବେ ଧନ ବବୁଲ ଦୁଇ ଜଣଯାକ। ଆଉ ସେମାନେ ରଜ ନେଇକି ଯିବେ, ଆଉ ଦେଇ ଆଉ ଭାଇ ଆଜି ରଜ, ମାନେ ରଜ ତ ନିଆ ସରିଲାଣି, ସିଏ ଆଜି ଆସିବେ ବୁଲିବା ପାଇଁ। ବାକି ଚାଲନ୍ତୁ, ଦିନ ସାରା ବ୍ଲଗ୍ସ କେମିତି କ'ଣ ହେଉଛି ସେ ଆସିଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଉ ଯାହା ହେବ ଦେଖାଯିବ। ଆଉ ପଖାଳ ପାଇଁ ସେମାନେ ଆସିଲେ ପଖାଳ ଖାଇବେ, କାହିଁକିନା ସକାଳେ ବାଜି ମାତ୍ର 9ଟା। ସେଥିପାଇଁ କି ବହୁତ ସାରା ଆଇଟମ୍ କ'ଣ ସବୁ ହେଉଛି ମାଛରେ, ଆଉ ଛତୁ ବି ଅଣା ହେଇଥିଲା, ସେଥିରେ କ'ଣ ହେଉଛି ଆସିଲେ ଜଣାପଡ଼ିବ କ'ଣ ସବୁ ଆଇଟମ୍ ହେଇଛି। ବାକି ଖାଇବା ମିଶି ମିଶାଇକି ମଜା ନେବା। ଆଉ ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ସେ ଯେଉଁ ବଡ଼ ମାଛ ଗୁଡ଼ା ଆସିଥିଲା ସେଇଟା କଟା ହେଇକି ପଳେଇ ଆସିଲା। ଆଉ ଏଠି କରାଣ୍ଡି, କଣ୍ଟିଆ, ମାନେ ଇଏ ମାଛ ଗୁଡ଼ା, ଚୁନା ମାଛ ଯେଉଁ। ପଡ଼ିଗଲା ମାଛ ଏବେ ଆମର ବାକି ତ ସାଙ୍ଗମାନେ, ଏବେ ଆସିକି ପହଞ୍ଚିଲେ ଦେଇ ଆଉ ଭାଇ, ମୁଁ ଯେମିତି ସକାଳେ କହିଥିଲି। ଆଉ ତଟା ଆଗରେ ଲାଗିବ। ଭାଇ, କେମିତି ଆସେ କୁହ?
ନମସ୍କାର।
ଓ, ନମସ୍କାର କ'ଣ?
ହାଏ।
ହାଏ, ହ୍ୟାଲୋ, ନମସ୍କାର। ଆସିକି ଚଷମା ଫସମା ଟିକେ ଖୋଲ। ଖାଲି ଦେଖେଇଦେଲେ ଷ୍ଟାଇଲ ମାରିକି ନା। ଦେଇ ତାର ସେପଟେ ଲାଗିଛି ମା ସାଙ୍ଗରେ। ଦେଇ।
ଖା ତୁ। ହାଏ।
ଆସିଗଲା। ଆମେ ଆକ୍ଚୁଆଲି ସବୁ ଘର ଭିତରେ ଅଛୁ, ଏ କେତେବେଳେ ସବୁ ଆସିକି ବାହାରେ।
ଗୋଟେ ବସିବା କଥା ନା, ପିଣ୍ଡାରେ ଜଗିକି ବସି।
ଆଉ ପିଣ୍ଡାରେ ଜଗିକି ବସି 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 ଥକିଗଲୁ ଭାଇ, ବୁଝିଲ? ଯେ ଯାଇ ନ ଆସିଲ, ବାଧ୍ୟ ହେଇକି ଆମେ ଘର ଭିତରକୁ ପଳେଇ ଆସିଲୁ। କ'ଣ କରିବ?
ଖାଲି ଭଜା ଲଗେଇ ରୁଟି ଟିକେ ଖାଉନୁ।
ଆସିକି ଏଠି ମା ସେବାରେ ଲାଗିଛି, ମା ତାର ରାଗିକି ଏଠି ଫାୟାର।
ଜୋଇଁ ପୁଅ, ନାତୁଣୀ ଜୋଇଁ।
ନାତୁନ ଯାଇ ଟିକେ ବୁଝାଅ, କାଳୁ କୁଆଡ଼େ ତମ କଥା ରଖିବ। ହାଁ, ଯଦି ସତରେ ଯଦି ତମ କଥା ଯଦି ମା ଖାଇଦେଲା, ଆମେ ମାନିଯିବୁ। ସେ ବାଧ୍ୟ ଦେଖ, ଥରେ ଖାଇଦେବ ଯେ ଖାଇବନି ବୋଲି କିଏ କହିଲା? ଦେଖିଆ।
ସେ ଖାଇନି।
ଦେଖିଆ ଭଉଣୀ ଭିଣେଇ ଖୋଇ ପାରୁଛନ୍ତି କି ନାହିଁ ଜେଜେମା ରାଗଟାକୁ।
କଣ ତୁ ଖାଉନୁ କଣ? ନିଅ ଧୋଇବ ଆସ।
ଅନନି, ତୋ ନାତୁଣୀ ଜ୍ୱାଇଁ ଖୋଇବେ, ତୁ ଯଦି ନ ଖାଇବୁ କ'ଣ ହବ ଜାଣିପାରୁଛୁ ତ?
ତୁ ନ ଖାଇଲେ ଆମେ ଖାଇକି ଆସିନୁ, ଏଇ ସାଙ୍ଗେ ଖାଇଥାନ୍ତୁ।
ତମେ ଯାଅ ଶୋଇପଡ଼ିବ ଶାଢ଼ୀ ଫାଢ଼ୀ ଚେଞ୍ଜ କରିକି। ଧୋଇ ପଡ଼ ଟିକେ, ଧୋଇକି ଦେଖିବା ଭାଇ ଖୁଆ। ଆସିଗଲେ ଏବେ ଭାଇ।
ଖୋଇଦେବି ବୋଲି ଆସିଛି।
ଓହୋ।
ନା ନା, ମୁଁ ଖୋଇଦେବି। ହାତ ଧୋଇ ନବା, କେମିତି ଖାଇବ? ନା ନା, ହାତ ସେ ହାତରେ ଆଉ ଖାଆନ୍ତି ନାହିଁ।
ଏତେ ବୁଝଉଛନ୍ତି, ତୁ କଣ ବୁଝିପାରୁନୁ? ହଁ, ଝିଅ ତ ଖୋଇପାରିବ ନା, ଜ୍ୱାଇଁ ସିନା ଖୋଇ ଦେଇ ପାରିବନି। ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଯୋଉମାନେ ମୋ ମାକୁ ବେଶୀ ଶାନ୍ତଶିଷ୍ଟ ଭାବୁଥିଲେ, ସେ କେତେ ରାଗି।
ଖୋଇ ଦିଅନ୍ତି ବା।
କିନ୍ତୁ କଣ କି ତୁ ବାବା, ମା ତତେ କାହିଁକି ଖୋଇଦେବୁନି କି? ଆଉ କେତେବେଳେ ଖୋଇବୁ?
ଦେ ଖୋ, ଖୋ ଦେ ଦେ ଖୁଆ।
ବୋଉକୁ ଯେତେବେଳେ ଖୋଇଦେମି କହିବ କାହିଁକି ମତେ ଏବେ ଖୋଇଦଉଛି, ଏକୁ କହିବ, ଇଏ କହିବ ମତେ କାହିଁକି ଏବେ ଖୋଇଦଉଛୁ।
କାହାକୁ ଖୁଆଇଦବ? ହଉ, ଥରେ ନେଇଯା, ଥରେ ନେଇଯା।
ଦଉଛି ନା ଏଇ।
ୟା ରାଗ କେହି କରିପାରିବେ ନାହିଁ, ଆମେ ଜାଣିଛୁ। ଦୁନିଆର କୋଉ ଲୋକ ନାହିଁ ଯିଏ କି ମାର ରାଗଟା ସନ୍ତୁଷ୍ଟ କରିପାରିବ।
ସେଠୁ ଆଣୁନୁ ରସମଲେଇ ଫସମଲେଇ ଟିକେ ଆଣୁନୁ।
ବବୁଲ ତାନା ମାଇଲା ମାକୁ, ଦେଖିଲି ଥୋଇଦେଲା।
ଶୁଣିବୁ ତୁ ତ ତାନା ବାର୍ତ୍ତା କହିଦେଲୁ।
ମାନେ ମାଛ ଦେଖନ୍ତୁ, ଚୁନା ମାଛ ଆମର ଖାଲି ଛଣା ହବ। ଏମିତି ମାଛ ଆସିବ ମାନେ ଖାଲି ଚୁନା ମାଛ ଛଣା ହୁଏ। ଅଲରେଡ଼ି ବଡ଼ ବଡ଼ ମାଛ ଭଜା ସରିଲାଣି, ଏଠି ଚୁନା ମାଛ ଛଣା ଚାଲିଛି। ଲିପା କ'ଣ କରୁଛୁ ଲୋ? ଲିପା ତାର ଭାତ ବାଢୁଛି ଏଠି, ଭଉଣୀ ଭିଣେଇଙ୍କ ପାଇଁ ପଖାଳ ଖାଇବେ। ଚୁନା ମାଛଟା ଏଠି ହେଉଛି ଆଳୁ ବାଇଗଣର ଭଜାଟା, ଆଉ ଏଠି ବଡ଼ କଣ୍ଟିଆ ଆଉ କରେଣ୍ଟର ମାଛଟା, ଆଉ ଏଠି ଛତୁ ଭଜା। ଏଠି ହେଉଛି ଆମର ଆମ୍ବ। ଲିପା ଖାଲି ମୁଚୁକୁଣ୍ଡିଆ ହସ ମାରୁଛି ଏଠି ପଖାଳ ବାଢୁ ବାଢୁ। ଆଉ ଏଠି ଆମର ପଡ଼ିଲା ବଡ଼ ମାଛ।
ଦେଖନ୍ତୁ, ପୁରା ପାଛିଆର ପାଛିଆ ଆସିଛି ବଡ଼ ମାଛ। ଏଠି ଚାଲିଛି ବଡ଼ ମାଛ ଦେଇ। ଏବେ କ'ଣ ଚାଲିଲା ଆଇଟମ୍? ଏତେ ସାରା ଆଇଟମ୍ ଦେଖି ଦେଖି ଆମେ ଥକି ଗଲୁଣୁ। ଏବେ ବଢ଼ି ଛେଚା।
ବଢ଼ି ଚିଙ୍ଗୁଡ଼ି।
ଏଇଟା ଦେଖନ୍ତୁ, ଆମ ପୋଖରୀରୁ ଯେଉଁ ଆସିଥିଲା ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି, ଏଇଟା ବି ଛେଚା ହେବ। ଏପଟେ ବଢ଼ି ଥୁଆ ହେଇଛି, ବଢ଼ି, ରସୁଣ, କଞ୍ଚା ଲଙ୍କା ଆଉ ପିଆଜ ପଡ଼ିବ ଛେଚାରେ। ବାକି ଆଇଟମ୍ ସବୁ ହେଇସାରୁ, ମୁଁ ଏକାଥରକେ ଆପଣମାନଙ୍କ ସହ ସେୟାର କରୁଛି। ସଇଲା। ବଢ଼ି ଚିଙ୍ଗୁଡ଼ି ମିଶା ହେବ କି? ମୁଁ ଭାବୁଛି ଅଲଗା ଅଲଗା। ବାସ୍, ଚାଲିଲା ଏବେ ବଟା ଛେଚା ହେଲା ଫାଷ୍ଟ, ତାପରେ ଚିଙ୍ଗୁଡ଼ି ପଡ଼ିଲା। ଏଇ ଆଇଟମ୍ ବହୁତ ଦିନ ପରେ ନା ଦେଇ ଆମ ଘରେ। ଆମେ ଆଗରୁ ବହୁତ ଖାଉ, କିନ୍ତୁ ଏବେ ବହୁତ ଡିଷ୍ଟାନ୍ସ ହେଇଗଲାଣି, ଏବେ ଖିଆପିଆ ବେଶୀ ହେଉନି। ବାକି ଏବେ ଆଉ ଥରେ ଆଉ ସବୁ ପଖାଳ ଆଇଟମ୍। ଲିପା ଦେଇ ଖାଇବା ଧରିକି ଆସିଲା। ଏବେ ପଖାଳ ମାଡ଼ଟା ହେବ। କରେଣ୍ଟ ପଳେଇଛି ତ ଭାଗ୍ୟ ଖରାପ, କ'ଣ କରିବୁ? ସେଥିପାଇଁ ବାହାରେ ବସି ଖାଇବାକୁ ପଡ଼ୁଛି। ସେ ଯିବ, ସବୁ ଆଇଟମ୍ ନେଇ ଆସିବ, ମୁଁ ବାକି ଟିକେ ଅପେକ୍ଷା କରିଛି। ଆଉ ଆସିଗଲା ପଖାଳ ଆଇଟମ୍ ସବୁ। ଦେଖନ୍ତୁ, ଏତେ ସାରା ଖାଲି ମାଛର ଆଇଟମ୍। ବାସିପାଡ଼ା ତୋର ମୋର ଗୋଟେ ଜାଗାରେ। ଭାଇ ଏଇଠି ବସିବ, ଦେଇ ଏଇଠି ବସିବ। ଲିପା ଦେଇ, ଏଥିରେ କ'ଣ ଦଉଛୁ?
ଖାଲି ଚୁନା ଚିଙ୍ଗୁଡ଼ି।
ହଁ, ପାଇଛୁ ଆଉ ବାଗଟା, ଆଉ କଞ୍ଚା ଲଙ୍କା, ରସୁଣ। ଆଉ ଧନ ଖାଇବୁ? ଆସୁନୁ, ମୁଠେ ଖାଇଦେବ। ଆ ଟିକେ ନାଳାଂଶ ତ ଥିବ ନା, ପଳିଆ। ଆରେ ଆ, କିଛି ନାହିଁ, ଆସୁନୁ ବେ ଭାଇ, ଖାଅ। ତମ ପାଇଁ କି ସ୍ପେଶାଲ ଏଗୁଡ଼ାକ ରହିଛି ହେଲା।
ସବୁ ଗୁଡ଼ାକ।
ସବୁଗୁଡ଼ା ତମ ପାଇଁ ସ୍ପେଶାଲ।
ଖାଲି ଆମ୍ବ ଭଜା।
ଆମ୍ବ ଭଜା ମୋର ଖାଲି। ଯେତିକି ସବୁ ମାଛର ଆଇଟମ୍ ନା ଗଦେଇ ଦେଇ ତମରି ପାଇଁ କେବଳ। ଆଉ କ'ଣ କି ଏଇ ବା ଚୁନା ମାଛ, ଚିଙ୍ଗୁଡ଼ି ଆଉ ବଢି ଛେଚା ହେଇଛି।
ତୁ ଖାଇବୁ ନା?
ଏ ଛତୁ ଭଜା।
ଆବୁ ଖାଉନି?
ମାଛ ଭଜା।
ସେ ଆଁ କରିକି ପାଟି ବୁଝିପାରୁନି।
ଦେଇ ଖରାପ କରିଥିଲା କି ଛତୁ ଭଜା?
ନା, ଦେଇ ଭଲ କରିଥିଲା, ଖାଇବାକୁ ଦଉନି।
ଖାଇବାକୁ ଆମ ଘରୁ ଯୋଉ ଛତୁ ଭଜା ଯାଇଥିଲା। ଦେଇ, କଣ ଲାଗୁଛି କହ? ଛତୁ ଟେଷ୍ଟି ଲାଗୁଛି? ଖାଲି ଲୁଣ, ହଳଦୀ ଆଉ ଟମାଟୋ ପଡ଼ିଛି, ପିଆଜ ପଡ଼ିନି ବୋଧେ।
ବେଳେ ଆସିଛୁ ମାର୍କେଟରୁ, ଆସିକି ସେ ଗୋଟା ଛତୁ ଗୁଡାକୁ ଭାଜିବି ଭାବି ପେସେନ୍ସ।
କାଲି।
କାଲିର କଥା।
ହେଲେ ବି ମୋ ଦେଇ ତମକୁ କରିକି ଦଉଛି ନା ନାଇଁ? କିନ୍ତୁ ତମେ ନିନ୍ଦିଛ କଣ ପାଇଁ?
ଭଲ କରିକି ଦଉଛି ନା ନାଇଁ?
ସେଇଆ, ଭଲ କରି ଦଉଛି ନା ନାଇଁ?
ଏକଦମ ବହୁତ ଭଲ।
ଭଲ ହଉ କି ଖରାପ ହଉ, ସବୁବେଳେ କହିବ ଭଲ ହଉ।
ତମେ ଦେଖ ଭାଇ, ଗୋଟେ କଥା କହୁଛି, ତମେ କେବଳ ସେଇ କଥାଟା କହିଲ, ତମେ ମାଡି ବସିଲେ।
ମାଡ଼ି ବସିଲେ।
ହେଲେ ଶଳା କଣ କରୁଛି? ଶଳା ବି ସପୋର୍ଟ ନୁହେଁ, ଭଉଣୀ ସପୋର୍ଟ, ଶଳା ବି କିଛି ପାଟି ଖୋଲୁନି।
ଆସିବ କହିବ ସିଆଡ଼େ।
ବବୁଲୁଆ କହି ଗଲାଣି, କହିଲା ଦେଇ ତୁ ଯୋଉ ଛତୁଟା ଭାତିଲୁ, ଆମ ଘରଠୁ ତମ ଛତୁଟା ଭଲ ଲାଗୁନଥିଲା।
ହେଲା।
ଫୁଲ ବେଜତି ମୋ ଦେଇ କହିଲେ।
ଆଳୁ ଆଉ ପୋଟଳ ପଡିଥିଲା। ଏଟା ଖାଲି।
ପୋଟଳ ଇଲୋ, ଏଇ ନୂଆ ରେସିପି, ଜହ୍ନି ଫନି ପଡେ ମୁଁ ଶୁଣିଥିଲି।
ପୋଟଳ ବି ପଡେ।
ହଉ ଛାଡ଼, ହଉ ହଉ, ଖାଅ ଖାଅ, କାହିଁ ଡିଷ୍ଟର୍ବ କରିବା, ଖାଇଦିଅ, ମୁଁ ବି ଖାଇବି ସେଇ। ବାସ୍, ମାଛ ନେଇଗଲାଣି ସାଇଡ୍ କି।
ବିହନ ଖାଲି ପିଆଜ ଆଉ ଟମାଟର ଭଜା ହେଇଛି। ଆଉ
ତୁ କଣ ଦେଇ କହୁଛୁ କଣ ଭଲ ଲାଗୁନି ବୋଲି?
କଣ ଭଲ ଲାଗୁନି
ଭଲ ଲାଗୁନି ବୋଲି କହିନି।
ତୁ କହିଲୁ ଆମ ଛତୁ।
ମୁଁ କହିନି ଦେଖ।
ଲାଗିଲେ ଲୋ, ଲାଗିଲେ ଲାଗିଲେ ଲାଗିଲେ।
କମ୍ପେୟାର କଲୁ କାଇଁ କହ?
ତୁ ଶିଖିନୁ ଯା।
ବେଜତି। ହଉ ଛାଡ଼, ତାକୁ ଏତେ ବେଜତି କରେ ନା, ଖାଅ।
ଦେଇ ପୁରା ସବୁ ଜିନିଷ ଭଲ।
ମୋ ଦେଇ ନହେଲେ ଭଲ କରେନି ସେ ଭାବିବେ।
ପିଆଜ ଯୋଉଟା ମୁଁ କାଟେ ବୋଲି ତରକାରୀଟା ଟେଷ୍ଟି ହୁଏ ଦେଇ ଯାଏ।
ତାମାନେ ଦେଇ କେବଳ ପିଆଜ ପକାଇବ ତୁ ଭଲ କରୁ, ସେ ଇନଡାଇରେକ୍ଟଲି କହିଲା ଏଇଆ ନା?
ଠାକୁର ପୂଜା ଏ ତ
ମୁଁ ଯଦି ନ କଟାକଟି କରିବି, ଗୋଟା ପକେଇବ ନା
ଠାକୁର ପୂଜା କରାଏ।
ଏ ତ ଠାକୁର ପୂଜା କରେ, ଠାକୁର ପୂଜା କରିଦେ।
ମା ମତେ ଠାକୁର ପୂଜା କରୁଛି।
ଏ ଘରେ କିଛି କରେ ନା, ଏଠି ଠାକୁର ପୂଜା କର, କଣ ହେଲା ଏଠୁ?
ଯାହା ଶିଖି ହେଇଯିବ।
ତ ସାଙ୍ଗମାନେ, ଏବେ ବାହାରିଲେ ଯିବା ପାଇଁ ଦୀପା ଦେଇ ଘରକୁ, ବାପା ଆଉ ବବୁଲ। ଆଉ ମୋ ଦେଇ ପଳେଇ ଆସିଛି, ମୋ ପିଇସି ପଳେଇ ଆସିଛି ଆଜି ମାଛ ଧରା ହେଇଛି ବୋଲି ଖାଇବ ବୋଲି। ସେଦିନ ଲୋ।
କି ମତେ ଡାକିଲ?
ତତେ ତ ମୁଁ ଡେଲି ଡାକୁଛି, ମୁଁ କହୁଛି ଡେଲି ତୁ ଆ ବୋଲି, କାଇଁ ଆସୁନୁ କହ?
କାଇଁ ସବୁବେଳେ ଆସ?
କାହିଁକି ଆସିବୁନି? ଘରେ ଏଇଠି ମୁଁ ଯେତେବେଳେ ଡାକିବୁ ଆସିବୁ। ଆଉ ମୋ ମାଆକୁ ଦେଖନ୍ତୁ, ମୋ ମା ସେ ପୁରା ମୁଣ୍ଡ ଫୁଣ୍ଡ ଦେଇ ପୁରା କାଜଲ ଲଗେଇ ଦେଇଛି ରଜ ପୂର୍ବରୁ। ସଜ ରଜରେ ସଜ।
ଆଉ ଟିକେ ଶୁଖି ଯାଉ।
ଦେଖ ତ, ଚୁଟି ଦେଖି ପୁରା ପାଚିକି ପୁରା ଟୁକ୍ ଟୁକ୍ ହେଇଯାଇଛି। ବୋଉ ପୁରୀ ଦେ, କଣ ପୁରା ଦେ।
ଜୋତା ପିନ୍ଧି ପଳଉଛି।
ହଁ, ପିନ୍ଧେ। ଆର ମାଛଟା ଦେ, ଚୁନାଟା। ଚାଲ ଚାଲ, ଟେକିକି ନେଇକି ଚାଲ। ଭାରି କଷ୍ଟ। ବାବା ବାହାରି ପଡ଼ିଲେଣି ଏପଟେ। ବାପା ବୋଉ ଯିବେ। ମୁଁ ବାପା ବୋଉ ଯିବେ, ବାପା ବବୁଲ। ଜମା ବଳ ଦେଖାନା, ଇଆଡ଼େ ଆଣେ। ହଁ, ଚାଲିଲା ବନ୍ଧା ବନ୍ଧି। ଯା ଦୀପା ତ ଦେଖିନୁ କୋଉ ଦିନଠୁ ବବୁଲୁ।
ବେବି ସାୱାର ଦେଖିଥିଲୁ, ଆଉ ତ ଆସିପାରିବୁନି ଏଇ ସାଙ୍ଗେ 2-3 ମାସ ପର୍ଯ୍ୟନ୍ତ।
ବେବି ସାୱାର ମୁଁ ବେବି ସାୱାର ମୁଁ ଯାଇନଥିଲି।
ଏକାଥରେ 21 21। ସେ ବେବି ସାୱାର ଯାହା ଦେଖିଥିଲୁ, ମୁଁ ସେଇଆ କହୁଛି।
ବେବି ସାୱାରରେ ଯାଇନଥିଲି ପରା କହିଲି, ଦେଖିଥିଲା କେମିତି?
ଯାଇନଥିଲୁ?
ବେବି ସାୱାର ଯାଇଥିଲି।
ଓହୋ, ତୁ ଆନିଭର୍ସରୀ ଯାଇଥିଲୁ କି?
ତାପରେ ଥରେ ତୋର ମୋର ଯାଇଥିଲି।
ହୁଁ, ତାର ମୋର ଥରେ ବେବି ସାୱାର ସେ ଯାଇନଥିଲା, ତା ଦେହ ଭଲ ନଥିଲା ବୋଲି। ଚାଲ ବାହାର ଯାବେ, ବର୍ଷା ଆସିଲାଣି। ଦେଖନ୍ତୁ ପାଗ କେମିତି ଚେଞ୍ଜ କଲାଣି। ଜଲ୍ଦି ଜଲ୍ଦି ଯାଇକି ପୁଣି ଆସିବାର ଅଛି ନା। ହିରୋ ଚାଲ ବାହାରିଲେ ଏବେ, ଭଲ ଯାଇ ଭଲରେ ଆସିବ। ବାବା ଗୋଟେ ମାସ୍କ ପିନ୍ଧିକି ଗଲେଣି, ଦେଖାଯାଉଛନ୍ତି ବଗ ମୁହଁ ପରିକା ନୁହଁ ଦେଇ।
ବାପାଙ୍କର ନିତାନ୍ତ ଜ୍ୱର।
ଥଣ୍ଡା ପ୍ରବଳ ସେଥିପାଇଁ। ନିଅ ହେଲମେଟ ଧର, ଯାଅ।
ଯାଇକି ବାହାର କରିଦେ।
ହାଁ? ଛିଡ଼େଇକି ବାହାର କରିଦେଲା।
ଦେଇ, ସେ ଭିଡିଓଟା ଯୋଉ ଦେଖା ଦେଖା।
ବାହାରିଲେ ଏବେ ଦେଇ ଘରକୁ। ଟାଟା, ଜଲ୍ଦି ଆସିବ ହେଲା।
ଓହ୍ଲେଇକି ପଳେଇଆ, ଓହ୍ଲେଇକି ପଳେଇଆ, ଜଲ୍ଦି ଆସିବୁ।
ଓହ୍ଲେଇକି ପଳିଆ। ଦେଇ, ତୁ ଏବେ କୋଉଥିରେ ବସିଲୁ? ମାଛ ତରକାରୀ ରେଡ଼ି ହେଲା। ମାଛ ତରକାରୀ ଦେଖନ୍ତୁ, ମୁଣ୍ଡ ଗୁଡ଼ା କୋଉ ଭଳିଆ ହେଇଛି, ପୁରା କଡ଼କ କଡ଼କ କରିକି ଭଜା ହେଇଛି ଆମର। ପାଗ ବର୍ଷା ପ୍ରବଳ ଆସିଲାଣି ଏପଟେ, ଅନ୍ଧାର ପୁରା କରିକି ଆସିଲାଣି। ବାପା ହେରା ସେପଟେ ଯାଇଛନ୍ତି। ଚାଲ ଟିକେ କରିଦିଅ। ଆଳୁ ପଡ଼ିଗଲା। ଲେ, ତୁ ବା କହିଥିଲୁ ମାଗୁର କଞ୍ଚା ରାନ୍ଧିବୁ।
ଏଇ ମାଛ, ଏ ଭାକୁର ମାଛଟା ରନ୍ଧା ହେଲା ନା, ରାତିକି ରାନ୍ଧିବା ମାଗୁର।
ମାଗୁର କଞ୍ଚା ମାଛ।
କାରଣ ଆଲୋକ ଭାଇଙ୍କୁ ମୁଁ 5 ବର୍ଷ ହେଲାଣି କହିଥିଲି ଦେଇନି ରାନ୍ଧିକିନା ଆଜି।
ବାକି ଭାଇରେ ଆଜି ପଳେଇବେ, ଖାଇ ପିଇକି ଯିବେ। ରାତିରେ ମାଗୁର ମାଛ ରେସିପିଟା ମୁଁ ଦେଖେଇବି, ନ୍ୟୁ ରେସିପି ଗୋଟେ। ଚାଲ, ମୁଁ ବହୁତ ଥର କହିଛି ଲିପା ଦେଇ ପାଖରୁ ଆମେ ଶିଖିଛୁ, କରିଛୁ ବୋଲି, ଯେତେବେଳେ ବୋଉ କରିଛି, କିନ୍ତୁ ଲିପା ଦେଇ କରିବା ଆଜି ଦେଖେଇବା ଆଉ ନା କ'ଣ କହୁଥିଲି ଲିପା ଦେଇ? ତାହେଲେ ଏବେ ସନ୍ଧ୍ୟା ବେଳକୁ ଦି ଜଣଙ୍କ ମେଡ଼ିକାଲ ଦେଖିବା। ଭାଇ ଏଠି ବସିଛନ୍ତି, ଭାଇ ପଳେଇବେ।
ଭାଇଙ୍କୁ ଦେଖା କରୁଛୁ ତୁ ଭାବ।
ମୁଁ କହିଛି ବୋଲି ରେ।
ତୁ କେତେବେଳେ କହିଲୁ?
କ୍ୟାମେରାଟା ମୁଁ ଟିକେ ଅନ୍ କରିବା ଟିକେ ଲେଟ୍ ହେଇଗଲା ନା ଭାଇ, ଠିକ୍ ନା? ପଳେଇବ କି?
ନା, ମୁଁ ବାହାରିଛି।
ରହୁନ ଗୋଟେ ଦିନ, କାଇଁ ଆସିଛ, କାହିଁ ହଉଛ?
ଗୋଟେ ଦିନ ରହିସାରିଲୁଣି।
କହୁଛି ମାନେ ଖାଲି କଥା କହୁଛି ଆଉ।
ନହେଲେ ମୋର କୌଣସି ଇଚ୍ଛା ନାହିଁ। ମୁଁ ସବୁବେଳେ ଚାହେଁ ରହିବାକୁ, ସେ ଜାଣିଛନ୍ତି। ତୁ କ'ଣ କହିବୁ? ହଉ, ହାପି ରଜ।
ଗୋଟେ ଦିନ ରହିସାରିଲିଣି।
ହଉ, ହାପି ରଜ। କ'ଣ କହିବ? ହାପି ରଜ।
ହାପି ରଜ ମାନେ ସେଇ ବଦଳେଇ ଦେଲି ହାପି ରଜ।
ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ନା, ରଜରେ ପୁଣି ଦେଖିବେ ନା, ତାଙ୍କ ପାଇଁ ରଜ ହେଇଯାଇଛି ନା ଆଜି।
ରଜ ସବୁ ଆଜି ସମସ୍ତ ରଜ ହେଇଯାଇଛି, କାଲିଠୁ
ଆଜି।
ଆସନ୍ତି ଯିବେ ସେ ଜେଜେମାକୁ ଦେଖା କରିଦେଇକି ଆସିବେ ସାଙ୍ଗେ ସାଙ୍ଗେ। ସେଇଠି ଜେଜେମା।
ହେଇ, କ'ଣ ଦେଇଘରୁ ଯାଇଥିଲୁ, ଖବର ଜବର ଭଲ ନା ସବୁ? ଦେଇର ଦେହ ପା ବୁଝିକି ଆଇଲୁ ନା?
କୋଉ ଦେଇ?
ତୋ ଦେଇର ଯା ଘରକୁ ଯାଇଥିଲୁ ଆଜି।
ହଁ, ଭଲ।
ଖାଇବା ପିଇବା ଠିକ ଠାକ ହେଲା?
ମଡେଇଲା ତାପରେ ପଳେଇ।
ଆଉ ମୁଁ ତ ଡେଲି ଗୋଡ଼ ହାତ ମୋଡ଼େ, ମାଲିସ କରେ, ନହେଲେ ତୁ ଆଜି କଲୁ କ'ଣ ହେଇଗଲା? ଚଢିଥିଲୁ ନା, ଚଢୁଥିଲୁ? ହାଁ।
ତୁ ମୋର ବି ସବୁବେଳେ ରାତିରେ କରୁ।
ଭାଇ ପଳେଇବ? ଓହୋ ଓହୋ, ଦେଇକି ଛାଡ଼ି ଦେଇ ଆସିବ? କୋଉଠି ଛାଡ଼ିକି ଆସିବ? କୋଉଠି ଛାଡ଼ିକି ଆସିବ? ହଉ, ଛାଡ଼ି ଦେଇକି ଆସିବ ହେଲା। ହଉ, ଟିକେ ମୁଣ୍ଡିଆ। ହଉ, ଆଶୀର୍ବାଦ ଫାଶୀର୍ବାଦ ତ କାହିଁ ମିଳିଲାନି। ତଥାସ୍ତୁ।
ଟେକି ପାରିବିନି।
ହେ, ତୁ ଗଡ଼ି ପଡ଼, ଦେଇ ପିଠିରେ କ'ଣ ଅଛି? ଦେଇ ତ ଅଫେନ୍ସ କରୁଛି। ଦେଇ ନଜରେ କି ଦି ତିନି ଥର କହିଲା ପରେ ବି ଜୁହାର ହବୁ ନା ଜୁହାର ହବୁ ରେ? ଏମିତି ବି ଜୁହାର ହୁଅନ୍ତି ମଣିଷ। ଷ୍ଟାଇଲ। ଦେଇ ଦେଇ, ହାପି ରଜ। ଆଡଭାନ୍ସ ନୁହଁ, ହାପି ରଜ ଏଇଟା। ଆଜି ହାପି ରଜ। ଯେତେବେଳେ ଭିଡ଼ିଓ ଦେଖିବେ ସେଟା ରଜ ଅଲରେଡି ନୁହଁ କି?
ଆଜି ହଉଛି ଆମର କଣ, ପାଣି ବୁଆ।
ପାଣି ବୁଆ, କାଲି ହଉଛି ରଜ, କିନ୍ତୁ ଆପଣମାନେ ଦେଖିବେ କାଲି କି ପହରଦିନ, ତ ସେଥିପାଇଁ ହାପି ରଜ।
ମୁଁ କହିପାରିବିନି।
ଦେଇ ତାକୁ ଶିଖେଇଲା।
ସମସ୍ତଙ୍କୁ ହାପି ରଜ।
ତମେ କୁହ, ନହେଲେ ତମେ କୁହ, କହୁନ ଦେଇ ଯେମିତି କହିଲା।
ସମସ୍ତଙ୍କୁ ହାପି ରଜ।
ଝୁକେଗନି ସାଲା। ହଉ ଚାଲ ବାହାରିବେ।
ଷ୍ଟାର୍ଟ ହେଇଗଲା ରଜର ସଜବାଜ।
ଫାଷ୍ଟ ମୁଁ ଯାହା ତ ପୁରା ଗୁଡ଼େଇ ଦେବି, ହାତ ଫାତ କରିଦେବି, ସଇଲା, ହେଇଗଲା ରଜର ସଜ। ଦେଇ ହେରା ସମସ୍ତେ ପଳେଇଲେ, ତାପରେ ସବୁ କାମରେ ବ୍ୟସ୍ତ। ଆକ୍ଚୁଆଲି ମାର ଟିକେ ଦେହ ଖରାପ ହେଇଗଲା ହଠାତ୍, ସେଥିପାଇଁ ଟିକେ ସମସ୍ତେ ସାଇଲେଣ୍ଟ ହେଇଯାଇଥିଲେ। ଏବେ ଟିକେ ଭଲ ଅଛି। ତାପରେ ଏବେ ଆମେ ଆସିଲୁ ମେହେନ୍ଦି କରିବାକୁ। ଆଉ ମୁଁ ଫାଷ୍ଟ କରିଦେଇକି ଯିବି, ଆଉ ଗୁଲୁ ଲିପା ତାର ପରେ କରିବେ।
ହାଲକା ଫୁଲକା ଟିକେ କରିଦେବା, ଯେହେତୁ କାଲି ହେଉଛି ରଜ। ମାନେ ଆଜି ଆପଣମାନେ ଏବେ ଯେବେ ଦେଖୁଛନ୍ତି, ଆଜି ହେଉଛି ଫାଷ୍ଟ ରଜ।
ପହିଲି ରଜ।
ତ ହାପି ରଜ ସମସ୍ତଙ୍କୁ। ଫ୍ରେଶ୍ ବାଲା ବ୍ଲଗ୍ଟା କାଲି ଆସିବ ଆଉ ଫାଷ୍ଟ ଡେରେ। ଆଉ ଯେହେତୁ ଆପଣମାନେ ଆଜି ଦେଖୁଛନ୍ତି, ତ ଆଜି ଆପଣମାନଙ୍କ ପାଇଁ ଆଜି ହେଉଛି ରଜ ନା କ'ଣ?
ହୁଁ।
ସେ ବ୍ୟାଗ୍ ରହିକି ମୁଁ କ'ଣ କରିବି ଜାଣିପାରୁନି, ହାତ କୁନ୍ଦିରେଇ ସାରିଲିଣି। ଯେମିତି ଯାହା କରିବି କରିବି, ଆଉ ବାକି କରିସାରିଲା ପରେ ଦେଖୁଛି।
ଉପର ପଟା ତ ସବୁ ଦେଖିବେ।
ଉପର ପଟଟା ଆରାମସେ କରିହେବ, ଏ ଭିତରେ ଟିକେ ଡିଫିକଲ୍ଟ ମୋତେ ହେଉଛି। ବାକି ଚଳିବ ଆଉ ଟିକେ ଟିକେ ଦେଖିକି କରିଦେବା। ଆଉ କରିସାରିଲା ପରେ ମୁଁ ଫୁଲ୍ ଦେଖୁଛି। ତ ସାଙ୍ଗମାନେ, ଫାଇନାଲି ସରିଲା। ଫାଇନାଲି ସରିଲା ମାନେ ମୁଁ ଟିକେ ତରତରରେ କରୁଛି, ଜଲ୍ଦି ଜଲ୍ଦି ଖାଇବି ବୋଲି। ଯେମିତି ଯାହା ଲାଗୁଥିବ ଆପଣମାନେ କମେଣ୍ଟ କରି କହିବେ, ଭଲ ଲାଗିଲେ କହିବେ। ଆଉ ବାକି ଇଏ ଦୁଇ ଜଣ ତାଙ୍କର ଏଇଠି ଶୋଇବେ, ରାତିରେ କରିକି ଶୋଇବେ। ସେଟା ସକାଳେ ଆପଣମାନେ ଦେଖିବେ କେମିତି କ'ଣ କରିଛନ୍ତି। ବାକି ମୁଁ ଏବେ ଟିକେ ଜଲ୍ଦି କରିଦେବି ନା କ'ଣ?
ହୁଁ।
ଓକେ, ଚାଲ। କମେଣ୍ଟ କରି କହିଲେ ଲିପାଦି ଯିବ, ଆପଣମାନଙ୍କ ହାତରେ 2 ଦିନ ଯେଉଁ ଆଉ ରଜ ଏକ୍ସଟ୍ରା ଅଛି, ସେ ଲଗେଇ ଦେଇକି ଆସିବ ହେଲା। ଆଡ୍ରେସ୍ ପଇସା ନେଇକି ଲଗେଇବ ହେଲା, ସେ କହୁଛି।
ମାଗଣାରେ ଲଗେଇବିନି।
କାଲି ଦେଖିବା ଆଉ ସେ କେମିତି କ'ଣ ଲଗେଇଛନ୍ତି, ମୁଁ ଦିନରେ ଦେଖିକି ପାଚିଲା ପରେ। Good night.